Friends, welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ବିନା ପିଆଜ ରସୁଣର ରେସିପି ଆଣିଛି, ଯାହାର ନାଁ ହେଉଛି କ୍ଷୀର_ପନିର। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.
ମୁଁ ଏଠି 8ରୁ 10ଟି କାଜୁ ନେଇଛି। ଏଠି ମୁଁ 2 ଖଣ୍ଡ ଅଦା ଆଉ 2ଟି କଞ୍ଚା ଲଙ୍କା ନେଇଛି। 2 ଚାମଚ ଚାରୁମଗଜ ନେଇଛି। ଆକୁ ମୁଁ 5 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା, ପୁରା ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ମସଲା ପୁରା ଫାଇନ୍ ପେଷ୍ଟ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏବେ କଡ଼େଇ ବସେଇ ସାରିଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକେଇବା। ମୁଁ ଏଠି 2 ଚାମଚ ତେଲ ପକେଇଛି। ତେଲକୁ ଆମେ ବେଶୀ ଗରମ କରିବାନି, ହାଲକା ଗରମ କରିବା। ମୁଁ ଏଠି ପନିର 200 ଗ୍ରାମ ନେଇଛି। ଦେଖନ୍ତୁ, ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ଆମେ ପନିର ପକେଇବା ଆଉ ପନିରକୁ ଆମେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ପନିର ହାଲକା ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଅଧିକ ଭାଜିବେନି ପନିର କି ପନିର ହାର୍ଡ ହେଇଯିବ। ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଉଷୁମ କରିନେଇଛି। କ୍ଷୀରରେ ଆମେ ପନିର ପକେଇ ନେବା। ସବୁ ଗୁଡ଼ାକ ପନିର ଆମେ କ୍ଷୀରରେ ପକେଇ ନେବା। ପନିର ଆମର ସଫ୍ଟ ରହିବ। ମୁଁ ଏଠି 8ରୁ 10ଟି କାଜୁ ନେଇଛି। ସେଇ କଡ଼େଇରେ ଆମେ କାଜୁକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, କାଜୁକୁ ମଧ୍ୟ ଭାଜି ନେଲେ। କାଜୁକୁ ମଧ୍ୟ ଆମେ କ୍ଷୀରରେ ହିଁ ଭିଜେଇ ନେବା। ଦେଖନ୍ତୁ, ଏବେ ମୁଁ କଡ଼େଇରେ ଆଉ ଗୋଟେ ସ୍ପୁନ୍ ତେଲ ପକାଉଛି। ତେଲ ଏବେ ଆମର ଗରମ ହେଇଗଲାଣି। ମୁଁ ଏଠି 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଗୋଟେ ଖଣ୍ଡ ଡାଲଚିନି, 2ଟି ଲବଙ୍ଗ। ଏବେ ଆମେ ଆକୁ ପକେଇଦେବା। ଏମିତି ମିକ୍ସ କରିଦେବା, ଯେମିତି ମସଲାର ବାସ୍ନା ଆସିବ। ଏବେ ଆମେ ଯେଉଁ ମସଲା ପେଷ୍ଟ କରିଥିଲେ ତାକୁ ଦେଇଦେବା। ସଙ୍ଗେ ସଙ୍ଗେ ମିକ୍ସ କରିବେ। କାଜୁ ବଟା ହେଇଛି, ତଳେ ଲାଗିଯିବ। ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ। ଦେଖନ୍ତୁ, ମସଲା ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଅଳ୍ପ ପାଣି ଜାରକୁ ପିଞ୍ଚୁଳେଇକି ଦେଇଦେବା। ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲି। ମସଲାକୁ ଭାଜିଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, କାରଣ ଆମେ କାଜୁ ବାଟିଛନ୍ତି, ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଲୁଣ ସ୍ୱାଦ ଅନୁସାରେ ପକାଇବା। ଭଲ ଭାବେ ମିକ୍ସ କରିଦେବା। ମସଲାକୁ ଆମେ ଭଲ ଭାବେ ଭାଜିବା, ଯେମିତି ଆର କଞ୍ଚା ସ୍ମେଲ୍ ପଳେଇବ। ଆକୁ ଆମେ କଭର କଲେ ଭଲ ଭାବେ ଭାଜିବା। ଦେଖନ୍ତୁ, ଆମର ତେଲ ଉପରକୁ ବାହାରି ଆସିଲାଣି। ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କ୍ଷୀରରେ ଭିଜେଇ ରଖିଥିବା ପନିର ଆଉ କାଜୁକୁ ପକେଇଦେବା।
ମିକ୍ସ କରିବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଆମର କ୍ଷୀର ଏବେ ଫୁଟି ଆସିଲାଣି। ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି। ମିକ୍ସ କରିଦେବା। ଆକୁ ଏମିତି ଲଗାତାର ମିକ୍ସ କରୁଥିବେ। ଏବେ ଆମେ ଆକୁ କଭର କରି 5ରୁ 7 ମିନିଟ୍ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଦେଖନ୍ତୁ, ଏବେ ଆମର 7 ମିନିଟ୍ ହେଇଗଲାଣି। ଆକୁ ଏମିତି ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ହାଫ୍ ଚାମଚ କସ୍ତୁରୀ ମେଥି ନେଇଛି। ଆକୁ ଏମିତି କ୍ରସ୍ କରି ପକାଇବା। କସ୍ତୁରୀ ମେଥି ପକାଇଲେ ଆର ଫ୍ଲେଭର ଭଲ ଆସେ। ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ଦେଉଛି। ଆପଣ ଚାହିଁଲେ ବଟର ମଧ୍ୟ ଦେଇପାରିବେ। ମିକ୍ସ କରିଦେବା। ଗ୍ୟାସକୁ ପୁରା ସ୍ଲୋରେ ରଖିବା। ଏବେ ଆକୁ କଭର କରି 1ରୁ 2 ମିନିଟ୍ କୁକ୍ କରିବା। ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ଏବେ ପ୍ଲେଟିଂ କରିବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ଷୀର_ପନିର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ବନେଇବା ବହୁତ ସହଜ, ଖୁବ୍ କମ୍ ସମୟରେ ତିଆରି ହେଇଯାଏ। ବିନା ପିଆଜ ରସୁଣର ଏଇ ପନିର ରେସିପି ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଘରେ ଆକୁ ଟ୍ରାଏ କରି ମୋ ସହିତ କମେଣ୍ଟ ସେୟାର କରନ୍ତୁ। Thank you.